ଯାତ୍ରା ଆମ ରାଜ୍ୟ ନୁହେଁ, ଦେଶ ତଥା ବିଶ୍ୱରେ ବି ସ୍ୱତନ୍ତ୍ର ପରିଚୟ ଲାଭ କରିଛି। ଏଥିପାଇଁ ତାର ପରିଚୟ ଯେ ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ, ତା ସହିତ ଇଏ 11 ଦିନ ବ୍ୟାପୀ ହେଉଥିବା ଏ ଧନୁଯାତ୍ରାରେ କୌଣସି ସଂଳାପ ଯାହାକୁ କୌଣସି ପୂର୍ବ ନିର୍ଦ୍ଧାରିତ ହେଇନଥାଏ, ଅନସ୍କ୍ରିପ୍ଟେଡ ଯାହାକୁ କୁହାଯାଏ। ତେଣୁ ୟାର ସ୍ୱତନ୍ତ୍ରତା ରହିଛି, ୟାର ସ୍ୱକୀୟତା ରହିଛି ଏବଂ ରାଜ୍ୟ ସରକାର ଏଥର ଧନୁଯାତ୍ରାକୁ ଦେଶ ତଥା ବିଶ୍ୱ ଦରବାରରେ ପୂର୍ଣ୍ଣ ସମର୍ଥତା ଏବଂ ସମ୍ମାନର ସହିତ ପ୍ରଦର୍ଶିତ କରିବାର ଯୋଜନା କରିଛନ୍ତି। ଧନୁଯାତ୍ରାରେ ଯେଉଁଭଳି ଭାବରେ ବିଭିନ୍ନ ବରଗଡ଼ର ପୌର ପରିଷଦ ଅଞ୍ଚଳ ମଥୁରା ନଗରୀ ହୋଇଥାଏ, ଜିରା ନଈ ଯମୁନା ନଈରେ ପରିଣତ ହୋଇଥାଏ, ଅମ୍ବାପାଲି ଗାଁ ଗୋପପୁର ହେଇଥାଏ, ସେଥିରେ ପାଖରେ ଥିବା ଗୋଟେ ପୋଖରୀ କାଳିନ୍ଦୀ ହ୍ରଦ ହେଇଥାଏ, ନିଶାମଣି ସ୍କୁଲ ପଡ଼ିଆକୁ ରଙ୍ଗମହଲ କରାଯାଏ, କଂସଙ୍କ ଦରବାର ହାଟପଡ଼ାରେ ମଧ୍ୟ ହୋଇଥାଏ। ତ ଏଭଳି ବିଷୟବସ୍ତୁକୁ ଅଧିକରୁ ଅଧିକ ପର୍ଯ୍ୟଟକ ଜାଣିବାର ଆବଶ୍ୟକତା ଅଛି। ଏବଂ ବିଶେଷ ଗୁରୁତ୍ୱର କଥା, 8, 9, 10 ଯେ ପ୍ରବାସୀ ଭାରତୀୟ ଦିବସ ହେଉଛି, ସେଇ ସମୟରେ ବି ଏଥର ଧନୁଯାତ୍ରାଟି ଆମର ପଡୁଛି, ଯୋଉଟା କି ଆମର ସୌଭାଗ୍ୟର କଥା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବରଗଡ଼ ଧନୁଯାତ୍ରାରେ ଯେଉଁ କଳାକାର ମାନେ ବିଭିନ୍ନ ଚରିତ୍ରରେ ଅଭିନୟ କରୁଛନ୍ତି, ସେମାନଙ୍କର ପୋଷାକ, ଆନୁଷଙ୍ଗିକ ଖର୍ଚ୍ଚ ଇଏ ବାବଦକୁ ଗୋଟେ ସମ୍ମାନ ରାଶି ପାଖାପାଖି 160ରୁ 180 ପର୍ଯ୍ୟନ୍ତ କଳାକାର ମାନେ ପ୍ରତ୍ୟକ୍ଷ ଭୂମିକାରେ ଆସିଥାନ୍ତି। ସେମାନଙ୍କୁ ପ୍ରତ୍ୟେକକୁ 10,000 ଟଙ୍କାର ସମ୍ମାନ ରାଶି ଏଥର ରାଜ୍ୟ ସରକାର ପ୍ରଦାନ କରିବାକୁ ଯାଉଛନ୍ତି, ଯୋଉଟା କି ପ୍ରଥମ କରିକି ଧନୁଯାତ୍ରାର ସମସ୍ତ ପ୍ରତ୍ୟକ୍ଷ ଭାବରେ ଭାଗ ନେଇଥିବା କଳାକାର ମାନଙ୍କୁ ଏତେ ପରିମାଣର ରାଶି ପ୍ରଦାନ କରାଯାଉଛି। ଏବଂ ଆପଣମାନେ ଜାଣିଥିବେ, ନିକଟ ଅତୀତରେ ଜାତୀୟ ନାଟ୍ୟ ବିଦ୍ୟାଳୟ, ଯୋଉଟା ଏନ୍ଏସଡି କୁହାଯାଏ, ସିଏ ଓଡ଼ିଶାରେ ଏକ କ୍ୟାମ୍ପସ ଖୋଲିବାର ଯୋଜନା କରିଛି ଏବଂ ଅନୁମୋଦନ କରିଛି, ଯେଉଁଥିରେ ଆମେ ଏନ୍ଏସଡି କୁ ଅନୁରୋଧ କରିଥିଲୁ ଏବଂ ସିଏ ଆମ ଅନୁରୋଧ ରକ୍ଷା କରିକି ଆସନ୍ତା ଏ ବର୍ଷର ଯୋଉ ଧନୁଯାତ୍ରା ହବ, ତାର ପ୍ରାମାଣିକ ଚଳଚ୍ଚିତ୍ର, ପ୍ରାମାଣିକ ବୃତ୍ତଚିତ୍ର ତା ଉପରେ ନିର୍ମାଣ କରିବାକୁ ସେମାନେ ତାଙ୍କର ସମ୍ମତି ପ୍ରଦାନ କରିଛନ୍ତି, ଯାହାଦ୍ୱାରା କି ଭବିଷ୍ୟତରେ ଆପଣ ନ୍ୟାସନାଲ ଜିଓଗ୍ରାଫିକ ଚ୍ୟାନେଲ କଥା କୁହନ୍ତୁ କି ହିଷ୍ଟ୍ରି ଚ୍ୟାନେଲ କଥା କୁହନ୍ତୁ, ସେମାନଙ୍କୁ ଡକୁମେଣ୍ଟାରୀ ୟା ଉପରେ କରିବା ପାଇଁ ଏନ୍ଏସଡି ର ଡକୁମେଣ୍ଟାରୀ କାମରେ ଲାଗିବ। ଏବଂ ବିଭିନ୍ନ ସ୍ଥାନରେ ଏଲଇଡି ସ୍କ୍ରିନ୍ ମାଧ୍ୟମରେ ଇଏ ଧନୁଯାତ୍ରାର ଲାଇଭ ପ୍ରଦର୍ଶିତ କରାଯିବ, ଲାଇଭ ଭିଡିଓ ପ୍ରଦର୍ଶିତ କରାଯିବ। ଆମେ ଓଡ଼ିଶାର ବିଭିନ୍ନ ସହର ମାନଙ୍କରେ ଧନୁଯାତ୍ରାର ଭିଡିଓ ଲାଇଭ ଷ୍ଟ୍ରିମିଂ କରେଇବୁ ଏବଂ ପ୍ରତ୍ୟେକଟି ମୁହୂର୍ତ୍ତକୁ ଯେଉଁଭଳି ଭାବରେ କ୍ୟାମେରାରେ କଏଦ କରିକି ରଖିହେବ, ପ୍ରତ୍ୟେକଟି ମୁହୂର୍ତ୍ତକୁ ଯେଉଁଭଳି ଭାବରେ ବିଶ୍ୱବାସୀ ଦେଖିପାରିବେ, ସେଥିପାଇଁ ମଧ୍ୟ ଆମେ ରିଅଲ ଟାଇମ ରେକର୍ଡିଂ ବ୍ୟବସ୍ଥା କରିଛୁ। ଆଗରୁ କଣ ହଉଥିଲା? କେବଳ ଯୋଉ ଷ୍ଟାଟିକ ରେକର୍ଡିଂ ହଉଥିଲା, ଯେଉଁ ଯେଉଁ ସ୍ଥାନରେ ମଞ୍ଚ ଅଛି ସେଇ ସେଇ ସ୍ଥାନରେ ହିଁ ରେକର୍ଡିଂ ହଉଥିଲା। ଏଥର ଆମେ ଯେମିତି କଂସ ମହାରାଜ ହାତୀ ପିଠିରେ ବସିକି ଯିବେ, ଆମେ ତାର ମଧ୍ୟ ରେକର୍ଡିଂ କରିବୁ। ଅକ୍ରୁର କୃଷ୍ଣଙ୍କୁ ଆସିକି ମଥୁରାରୁ, ଗୋପପୁରରୁ ମଥୁରା ନେଇକି ଯିବେ, ସେଇ କଥାକୁ ରେକର୍ଡିଂ କରିବୁ। ଜିରା ନଈ, ଯୋଉଟା ଯମୁନା ନଈରେ ନବଜାତ କୃଷ୍ଣଙ୍କୁ ନେଇକି ଯିବାକୁ ହୁଏ, ସେ କଥାକୁ ମଧ୍ୟ ଆମେ ରେକର୍ଡିଂ କରିବୁ, ଯୋଉଟା କି ଲୋକମାନଙ୍କର, ଦର୍ଶକ ମାନଙ୍କର ଆଗ୍ରହ ଅଛି ଦେଖିବା ପାଇଁ। ଏବଂ କୁମ୍ଭ ମେଳା, ରାମଲୀଳା, କଲିକତାର ଦୁର୍ଗା ପୂଜା, ଏ ସବୁକୁ ୟୁନେସ୍କୋ ମାନ୍ୟତା ପୂର୍ବରୁ ପ୍ରଦାନ କରାଯାଇଛି ଏବଂ ଏଥର ଧନୁଯାତ୍ରାକୁ ୟୁନେସ୍କୋ ମାନ୍ୟତା ପ୍ରଦାନ କରିବା ପାଇଁ ତାର ଯାହା ଯାହା ପ୍ରାକ୍ ପ୍ରସ୍ତୁତି ଅଛି, ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ସେ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକୁ ଆମେ କରିବା ପାଇଁ ଏକ ବିଶେଷଜ୍ଞ ଟିମ୍, ଯୋଉଥିରେ ଧନୁଯାତ୍ରାର ଗବେଷକ ମାନଙ୍କ ଠାରୁ ଆରମ୍ଭ କରିକି ଧନୁଯାତ୍ରାର ପୃଷ୍ଠପୋଷକ, ଧନୁଯାତ୍ରାର ବିଶେଷଜ୍ଞ ମାନଙ୍କୁ ସେଥିରେ ସ୍ଥାନିତ କରାଯିବ। ୟୁନେସ୍କୋ ଇନଟେଞ୍ଜିବଲ ହେରିଟେଜ ମ୍ୟାପ୍ ରହିଛି, ସେ ଇନଟେଞ୍ଜିବଲ ହେରିଟେଜ ମ୍ୟାପରେ ଧନୁଯାତ୍ରା ଆଗାମୀ ଦିନରେ କେଉଁଭଳି ଭାବରେ ସାମ୍ନାକୁ ଆସିପାରିବ, ସେଥିପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଏବଂ ଏଥର ଧନୁଯାତ୍ରା, ଯାହାକୁ ଅସ୍ମିତାର ଜୟଯାତ୍ରା କୁହାଯାଉଛି, ତାର ସହାୟତା ରାଶି ଯୋଉଟାକି କିଛି ବର୍ଷ ତଳେ ରାଜ୍ୟ ସରକାର 10 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ, ଏଥର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ସହାୟତା ରାଶିକୁ କୋଟିଏ ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ଏହା ବାଦ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପର୍ଯ୍ୟଟନ ବିଭାଗ ବି 50 ଲକ୍ଷ ଟଙ୍କା ବରଗଡ଼ ଧନୁଯାତ୍ରା ସମିତି ପ୍ରଦାନ କରୁଛି।